ଅନୁଗୁଳ ଜିଲ୍ଲା ତାଳଚେର କୋଇଲା ନଗରୀରେ ଥିବା ଏମ୍ସିଏଲ୍ର ଜଗନ୍ନାଥ ଡିଏଭି ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ବହୁ ଧୁମଧାମରେ ପାଳିତ ହୋଇଯାଇଛି। ଏହି ସ୍କୁଲରେ ତାଳଚେର ତଥା ବାହାରୁ ମିଶି 3500 ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ସ୍କୁଲର ରେଜଲ୍ଟ ବହୁତ ଭଲ ହେବା ସହ ଏହି ସ୍କୁଲର ପିଲା ଭଲ ପାଠ ପଢ଼ିବା ସହ ବିଭିନ୍ନ କାର୍ଯ୍ୟକ୍ରମ, ନାଚ, ଗୀତ, ଖେଳ ଆଦି ପିଲାଙ୍କୁ ପୁରସ୍କାର ଦେବା ସହ ପିଲାମାନେ କିପରି ଭଲ ପାଠ ପଢ଼ିବେ ଏବଂ ସମାଜ ପାଇଁ ଭଲ କାମ କରିବେ, ତା ସହିତ ଅଞ୍ଚଳ ତଥା ରାଜ୍ୟର ନାଁ ରଖିବେ, ସେଥିପାଇଁ ପିଲାକୁ ଉତ୍ସାହିତ କରାଯାଇଛି।
ଡିଏଭି ଏମସିଏଲ୍ ଜଗନ୍ନାଥ ଏରିଆର ଆଜି ଆନୁଆଲ୍ ଫଙ୍କସନ୍। ମୁଁ ବହୁତ ଖୁସି ଯେ ଆପଣ ସମସ୍ତେ ଆମ ସାଙ୍ଗରେ ଆଜି ଏଠାରେ ଅଛନ୍ତି। ଆନୁଆଲ୍ ଫଙ୍କସନ୍ ହେଲା ଗୋଟେ ସେଲିବ୍ରେସନ୍ ଅଫ୍ ସକ୍ସେସ୍। ପିଲାଙ୍କର ବର୍ଷ ସାରାର ପରିଶ୍ରମ, ତାଙ୍କର ରେଜଲ୍ଟ, ତାଙ୍କର କୋ କରିକୁଲାର ଆକ୍ଟିଭିଟିଜ୍ରେ, ସ୍ପୋର୍ଟସରେ, ଯାହା ଯାହା ଆକ୍ଟିଭିଟିଜ୍ ସବୁ ପାର୍ଟିସିପେଟ୍ କରିଛନ୍ତି, ସବୁର ଆଜି ଗୋଟେ ହେଲା ଶୋକେସିଂ। ଆଉ ଆମେ ବହୁତ ଖୁସି ଯେ ସବୁ ପେରେଣ୍ଟ ମାନେ ବି, ଆମର 3500 ପିଲା, ତାଙ୍କର ସବୁ ପେରେଣ୍ଟ ମାନେ ଆଜି ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ଆଉ ସବୁଠୁ ଆମର ଗୋଟେ ଯେଉଁଟା ଷ୍ଟ୍ରେଙ୍ଗଥ, ସେଇଟା ହେଲା ଏମସିଏଲ୍ ମ୍ୟାନେଜମେଣ୍ଟ, ପର୍ଟିକୁଲାରଲି ଆମର ଚେୟାରମ୍ୟାନ୍ ଶ୍ରୀ ଅଶୋକ କୁମାର ଧଳ ସାର୍। ସିଏ ଜିଏମ୍ ଜଗନ୍ନାଥ ଏରିଆ। ସିଏ ଆମ ସାଙ୍ଗରେ ସବୁବେଳେ ବହୁତ ଆମକୁ ସପୋର୍ଟ, ଆମର ଯାହା ସୁବିଧା ଦରକାର ପିଲାଙ୍କ ପାଇଁ, ସବୁବେଳେ ସେ କହିବେ ପିଲା ଆଗ। ତ ପିଲାଙ୍କୁ ସବୁ ପ୍ରକାର ସୁବିଧା ସେ ଯୋଗାଇ ଦେଉଛନ୍ତି, ଯାହାଦ୍ୱାରା କି ପିଲାଙ୍କୁ ଗୋଟେ ବହୁତ ରୋବଷ୍ଟ ଆଣ୍ଡ ହୋଲିଷ୍ଟିକ୍ ଗ୍ରୋଥ୍ ପାଇଁ ଆମ ସ୍କୁଲ ହେଲ୍ପ କରୁଛି। ମ୍ୟାଡ଼ାମ୍ ସୁସ୍ମିତା ଧଳ ଆମ ସାଙ୍ଗରେ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ୍ ଅନନ୍ୟା ମହିଳା ମଣ୍ଡଳର ପ୍ରେସିଡେଣ୍ଟ, ସିଏ ଆମର ଏଠିକାର, ତାଙ୍କର ପିଲାମାନେ ପଢ଼ୁଥିଲେ, ସେ ପେରେଣ୍ଟ ବି ଏଇ ସ୍କୁଲର। ତେଣୁକିନା ତାଙ୍କର ବି ସହଯୋଗ ଆମ ପାଇଁ ବହୁତ ବଢ଼ିଆରେ ରୁହେ ସବୁବେଳେ। ଆଉ ଡିଏଭି ମ୍ୟାନେଜମେଣ୍ଟ, ଆମର ରିଜନାଲ୍ ଡାଇରେକ୍ଟର ଡକ୍ଟର କେ.ସି. ଶତପଥୀ ସାର୍, ସିଏ ଜଣେ ଏମିନେଣ୍ଟ ଏଜୁକେସନିଷ୍ଟ। ସିଏ ବହୁତ ନୂଆ ନୂଆ ଉପାୟ ବାହାର କରନ୍ତି ସବୁବେଳେ, କେମିତି ପିଲାଙ୍କୁ ଭଲରେ ପାଠ ପଢ଼ାଯିବ, କେମିତି ଷ୍ଟାଣ୍ଡାର୍ଡ଼ାଇଜ୍ କରାଯିବ, ବେଞ୍ଚ ମାର୍କିଂ କରାଯିବ। ଆମେ ତାଙ୍କ ପଦକ୍ଷେପକୁ ଫଲୋ କରୁଛୁ। ଆଉ ଏଇ ଆଜିକାର ପ୍ରୋଗ୍ରାମ୍ ଯେଉଁଟା ଅଛି, ସେଠି ଅଲମୋଷ୍ଟ ଆମର ଆଜି 700 ପିଲା ପାର୍ଟ ନେଉଛନ୍ତି। ଆଉ କମ୍ ସେ କମ୍ ଏଠି 200 ପିଲାଙ୍କୁ, କାହିଁକିନା ସ୍କ୍ରିନିଂ କରିକି ଆଜି ପ୍ରାଇଜ୍ ଦିଆଯାଉଛି, କାହିଁକିନା ସମୟର ଅଭାବ, 200 ପିଲା ଆଜି ଏଠି ପ୍ରାଇଜ୍ ନେବେ। ଆଉ କଲଚରାଲ୍ ପ୍ରୋଗ୍ରାମ୍ ହେଇଛି। ଆଉ ଗୋଟେ ଅନ୍ୟତମ ଆମର ଯେଉଁଟା ଗୋଟେ ଏଫର୍ଟ, ସେଟା ହେଲା ଆମ ସ୍କୁଲରେ ଗୋଟେ ରୋବୋଟ୍ ତିଆରି କରାଯାଉଛି ଅଟଲ ଟିଙ୍କରିଂ ଲ୍ୟାବ୍ର। ସେ ରୋବୋଟକୁ ବି ଆମେ ଏଠି ନର୍ସରୀ ପିଲାଙ୍କ ସାଙ୍ଗରେ ଷ୍ଟେଜ୍ ଉପରକୁ ଆଣିବାକୁ ଚେଷ୍ଟା କରୁଛୁ। ଆଉ ଭାବୁଛି ଏଇଭଳିଆ ଆମେ ସମସ୍ତେ ସହଯୋଗ କରିବା, ଯାହାଦ୍ୱାରା କି ଏଇ ସ୍କୁଲର ପିଲାମାନେ, ଯେମିତି ଆମର ଚେୟାରମ୍ୟାନଙ୍କର ଗୋଟେ ବିଶ୍ୱାସ, ଏ ପିଲାମାନେ ଯେତିକି ଉପରକୁ ଯାଇଛନ୍ତି, ସେ ଆଗକୁ ଆହୁରି ଉପରକୁ ଯିବେ।
ଯଦି ଆପଣମାନେ କହିବେ ମୋତେ ଯେ ଅନନ୍ୟା ମହିଳାର ପ୍ରେସିଡେଣ୍ଟ, କିନ୍ତୁ ଆଜିର ଅକେଜନ୍ ମୋତେ ଆଲାଉ କରୁନି ସେଇଟା, because ମୁଁ ଏବେ ବି ପ୍ୟାରେଣ୍ଟସ୍, ମୋ ପିଲାମାନେ ଏଇଠି ପାଠ ପଢ଼ିଛନ୍ତି। ଆଉ ମୁଁ ନିଜକୁ ବହୁତ ଭଲ ଲାଗେ ମୋତେ ଯେ ମୁଁ ଏଇ ସ୍କୁଲର ଗୋଟେ ପାର୍ଟ। ଆଉ ଫଙ୍କସନ୍, ଆଜିର ଅକେଜନ୍ ସେତେବେଳେ ବି ବହୁତ ଭଲ ଥିଲା, ଏବେ ବି ବହୁତ ଭଲ ଅଛି। ଆଉ ସବୁ ପ୍ରିନ୍ସିପାଲ୍ ଯେତେ ଜଣ ବି ମୁଁ ଯାହାଙ୍କୁ ବି ଫେସ୍ କରିଛି ଆଜି ପ୍ୟାରେଣ୍ଟସ୍ ବହୁତ ଭଲ। ଏବେ ବି ପ୍ୟାରେଣ୍ଟସ୍ ନଥାଇକି ବି ମୋତେ ଏବେ ବି ଫିଲ୍ ଆସୁଛି ଯେ ମୁଁ ଗୋଟେ ପ୍ୟାରେଣ୍ଟ, ମୁଁ ଗୋଟେ ମଦର, ବାସ୍। ଆଉ ପ୍ରିନ୍ସିପାଲ୍ ମ୍ୟାଡ଼ାମଙ୍କର କଥା, ଶୁକ୍ଲା ମ୍ୟାଡ଼ାମଙ୍କ ବିଷୟରେ କହିବି, ସେ ଗୋଟେ ବହୁତ ଅର୍ଗାନାଇଜଡ଼ ପ୍ରିନ୍ସିପାଲ୍, ବହୁତ ଭଲ ଅର୍ଗାନାଇଜ୍ କରୁଛନ୍ତି। ଆଉ ସବୁ ତାଙ୍କର ସବୁ ପ୍ରିନ୍ସିପାଲ୍ ଆଣ୍ଡ ଡେକୋରମ୍ ବହୁତ ବଢ଼ିଆ। ଆଜିର ଫଙ୍କସନ୍ ତ ବହୁତ ଭଲ। ଆପାର୍ଟ ଫ୍ରମ୍ this ସବୁବେଳେ ସ୍କୁଲ ଭଲ, the best DAV Jagannath area.
ଏହି ସ୍କୁଲର ପିଲାମାନେ ଗୋଟେ ରୋବୋଟ ତିଆରି କରି ମଧ୍ୟ ଦେଖାଇଛନ୍ତି। ଆଗାମୀ ଦିନରେ କିପରି ଗୋଟେ ରୋବୋଟ ମାଧ୍ୟମରେ ସବୁ କାମ ସହଜ କରିହେବ, ତାହା ଦର୍ଶାଇଛନ୍ତି। ଆଗାମୀ ଦିନରେ ପିଲାମାନେ କିଭଳି ଆହୁରି ଭଲ ରେଜଲ୍ଟ ସହ ସ୍କୁଲର ନାଁ ରଖିବେ, ତାହା ପାଇଁ ଯାହା ଦରକାର ପଡ଼ିବ ସବୁ କିଛି ଯୋଗାଇ ଦେବେ ବୋଲି ମୁଖ୍ୟ ଅତିଥି ଜଗନ୍ନାଥ ମହାପ୍ରବନ୍ଧକ ଶ୍ରୀଯୁକ୍ତ ଅଶୋକ କୁମାର ଧଳ କହିଛନ୍ତି।
आज DAV public school English medium उसका एनुअल डे फंक्शन पालन कर रहा है, जिसको कि अमिया 2 के नाम से नामित किया गया है। और उसको स्कूल का प्रिंसिपल्स और टीचर्स, पेरेंट्स, स्टूडेंट्स मिलके बहुत सुंदर तरीके से अरेंज किए हैं। ये स्कूल जो है बहुत पुराना स्कूल है, कम से कम मेरे जानकारी में 30 साल पुराना हो चुका है। और इस स्कूल का, इस डीएवी जो भारतवर्ष में डीएवी का जो बेस्ट टीचिंग है हम लोग एमसीएल से उनको हायरिंग करके हम लोग को बच्चे को पढ़ाने के लिए दिया गया है, जिसमें वो अव्वल नंबर आ रहा है। और यहाँ जितने बच्चे पढ़े हैं, हम लोग के भी बच्चे यहाँ पढ़े हैं, सभी अधिकारी को बच्चे पढ़े हैं, सब स्टाफ के बच्चे पढ़े हैं, सब लोग आज की डेट में मेरे जानकारी में जो है सभी लोग बढ़िया बढ़िया पोस्ट में पूरे सारे भारतवर्ष में कोई ना कोई ऑर्गेनाइजेशन के साथ जुड़ा हुआ है। तो ये जो है क्रेडिट हम यहाँ का जो टीचर्स लोगों का अक्लांत परिश्रम और पेरेंट्स का गाइडलाइंस के हिसाब से मिला है, तो उसको बरकरार रखा जाए। और इस स्कूल का जो रिजल्ट परसेंटेज हम चाहते हैं, प्रिंसिपल मैडम को मैं ये रिक्वेस्ट है, स्कूल का एडमिनिस्ट्रेशन और तगड़ा किया जाए और बच्चों का जो एजुकेशन स्टाइल और एजुकेशन का मान और सुंदर तरीके से बढ़ाया जाए, ताकि ये हमारा जो है उड़ीसा में जगन्नाथ डीएवी नाम करे। और आज के प्रोग्राम के लिए मैं टीचर्स, प्रिंसिपल सभी को बहुत बहुत धन्यवाद देता हूँ।